ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସଂସଦ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ତୈଳ ଦର ବୃଦ୍ଧି ନେଇ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ। ସାରା ବିଶ୍ୱରେ ତୈଳ ଦର ବଢୁଛି ବୋଲି ସଫେଇ ଦେଲେ ସରକାର। ଜମ୍ମୁ ଓ କାଶ୍ମୀର ପାଇଁ 2022-23 ବର୍ଷର ବଜେଟ ଆଗତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟର ପ୍ରତିଧ୍ୱନି। ମୋଦି ମୋଦି ସ୍ଲୋଗାନରେ କମ୍ପିଲା ସଂସଦ। ତୈଳ ଦର ବୃଦ୍ଧି ସମ୍ପର୍କରେ ସଫେଇ ଦେଲେ ହରଦୀପ ସିଂ ପୁରୀ। କହିଲେ, ଆମେରିକାରେ 50% ବଢିଛି ତୈଳ ଦର, ଭାରତରେ ମାତ୍ର 5% ବୃଦ୍ଧି। ୟୁକ୍ରେନ ଉପରେ ରୁଷର ଆକ୍ରମଣର 19 ଦିନ। 19ଟି ସହର ଉପରେ ରୁଷର ବିମାନ ଆକ୍ରମଣ, ବ୍ୟାପକ ଧ୍ୱଂସଲୀଳା। ରାଜଧାନୀ କିଭ୍ ସହର ନିକଟରେ ରୁଷ ସୈନ୍ୟ। ମାରିଓପୋଲରେ ରୁଷର ରକେଟ ମାଡ଼, ସହର ଛାରଖାର। ବିଭିନ୍ନ ସହର ଉପରେ ଆକ୍ରମଣ ବୃଦ୍ଧି କଲା ରୁଷ। ସୁମି ସହର ଉପରେ ବୋମା ବର୍ଷଣ। ବିବାଦର ସମାଧାନ ପାଇଁ ରୁଷ ଓ ୟୁକ୍ରେନ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ଯୁଦ୍ଧ ବନ୍ଦ ପାଇଁ ମଧ୍ୟସ୍ଥତା କରିବ ଇସ୍ରାଏଲ। ନାଟୋକୁ ଚେତାବନୀ ଦେଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ନୋ ଫ୍ଲାଇଂ ଜୋନ୍ ନ କଲେ ନାଟୋ ହେବ ରୁଷର ପରବର୍ତ୍ତୀ ଟାର୍ଗେଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଲ୍ଲୀରେ ଭେଟିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଜେପିର ୟୁପି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର। ରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଲେ ଯୋଗୀ। ମାର୍ଚ୍ଚ 16ରୁ 12 ବର୍ଷରୁ 14 ବର୍ଷ ବୟସର ପିଲାଙ୍କୁ ଦିଆଯିବ କରୋନା ଟିକା। 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯିବ ଟିକାର ପ୍ରିକସନ ଡୋଜ। 27ରୁ ଆରମ୍ଭ ହେବ ପୂର୍ଣ୍ଣ କ୍ଷମତାରେ ଆନ୍ତର୍ଜାତିକ ବିମାନ ଉଡ଼ାଣ। ଛଅଟି ରାଜ୍ୟର 13ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ କାର୍ଯ୍ୟସୂଚୀ ଘୋଷିତ। ମାର୍ଚ୍ଚ 31ରେ ମତଦାନ ହୋଇ ସେହିଦିନ ଫଳ ଘୋଷଣା, ସୂଚନା ଦେଲେ ନିର୍ବାଚନ କମିଶନ। ସଂକ୍ଷେପରେ ରାଜ୍ୟ ଖବର। ମାତିଲେ ଲୁଟେରା। ରାଉରକେଲା ସେକ୍ଟର 19 ଥାନା ଆଗରୁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଠାରୁ ସ୍ପଷ୍ଟ ଦିବାଲୋକରେ ଲୁଟି ନେଲେ 8,38,000 ଟଙ୍କା। କଳା ପଲସରରେ ଆସି ଆଖି ପିଛୁଳାକେ ଟଙ୍କା ଲୁଟି ନେଲେ ଦୁଇ ଜଣ ଦୁର୍ବୃତ୍ତ। ପୋଲିସର ତନାଘନା। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ମାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା। ଏପ୍ରିଲ 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ହେବ ପରୀକ୍ଷା। ପ୍ରତି ବିଷୟରେ ରହିବ 80 ମାର୍କ। ପରୀକ୍ଷାର ଅବଧି ରହିବ 2 ଘଣ୍ଟା। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। ଗଣିତ ପାଇଁ ମିଳିବ 2 ଘଣ୍ଟା 15 ମିନିଟ ସମୟ। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଅଲଗା ଅଲଗା ପ୍ରଶ୍ନପତ୍ର। 30 ମାର୍କ ସବଜେକ୍ଟିଭ ଓ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ। ତିନୋଟି ପଦ୍ଧତିରେ ହେବ ମୂଲ୍ୟାୟନ। ପରୀକ୍ଷାରେ ରହିବ ଚାରି ସେଟ୍ ପ୍ରଶ୍ନପତ୍ର। ଯଥାସମ୍ଭବ ନିଜ ସ୍କୁଲରେ ପିଲା ଦେବେ ପରୀକ୍ଷା। ମଧୁଶଯ୍ୟା ରାତିରେ ବରକୁ ବାନ୍ଧିନେଲା ପୋଲିସ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ପ୍ରଥମ ପତ୍ନୀ ଥାଇ ଦ୍ୱିତୀୟ ବିବାହ କରୁଥିବା ବର ଗିରଫ। ଥାନାରେ ପହଞ୍ଚିଲେ ପୂର୍ବତନ ଓ ନବବିବାହିତା ପତ୍ନୀ। ରାଜ୍ୟରେ ଆରମ୍ଭ ହେଲା ପ୍ରଚଣ୍ଡ ଗ୍ରୀଷ୍ମତାପ। 10ଟି ସହରର ତାପମାତ୍ରା 36 ଡିଗ୍ରୀ ସେଲସିୟସ ଉପରେ। ପୁଣି ବଢିବ ଗରମ। ଛଅଟି ସହର ପାଇଁ ପାଣିପାଗ ବିଭାଗର ୱାର୍ଣ୍ଣିଂ। 3-4 ଡିଗ୍ରୀ ବଢିପାରେ ତାପମାତ୍ରା। ଟିଟିଲାଗଡ଼ ପୁଣି ତତଲାଗଡ଼ରେ ପରିଣତ। ତାପମାତ୍ରା 38 ଡିଗ୍ରୀ ସେଲସିୟସ। ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କ ଦାଦାଗିରି। ଗୋଡ଼ାଇ ଗୋଡ଼ାଇ ରୋଗୀଙ୍କୁ ପିଟିଲେ ଡାକ୍ତର। ହସ୍ପିଟାଲ ଆଗରେ ଧାରଣା ଦେଲେ ସ୍ଥାନୀୟ ଅଧିବାସୀ। ଅଡବା ଥାନା ଖାରିଗୁଡା ଗ୍ରାମ ନିକଟରେ ପୋଲ ତଳକୁ ଖସି ପଡ଼ିଲା କାର। ଜଣେ ବୃଦ୍ଧାଙ୍କ ମୃତ୍ୟୁ। ଦୁଇ ଶିଶୁଙ୍କ ସମେତ ଛଅ ଜଣ ଗୁରୁତର ଆହତ। ମୋହନା ହସ୍ପିଟାଲରେ ଭର୍ତ୍ତି। ମୃତାହତମାନେ ଗୋଟିଏ ପରିବାରର। ଭାରତୀୟ ରେଳବାଇରେ ନିଯୁକ୍ତ ସମସ୍ତ କର୍ମଚାରୀଙ୍କୁ ଏନପିଏସ୍ ବଦଳରେ ପୁରାତନ ପେନସନ ପ୍ରଦାନ ଦାବି କରି ସୋମବାର ଦିନ ପୂର୍ବତଟ ରେଲୱେ ଶ୍ରମିକ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ପୁରୀ କୋଚିଂ ଡିପୋ କାର୍ଯ୍ୟାଳୟ ସମ୍ମୁଖରେ ଏଆଇଆର୍ଏଫ ସହ ଅନୁବନ୍ଧିତ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ମହାମନ୍ତ୍ରୀ ପି.କେ. ପାଟଶାଣୀଙ୍କ ନିର୍ଦ୍ଦେଶ କ୍ରମେ କୋଚିଂ ଡିପୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଂଘର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ 2004 ମସିହା ଜାନୁଆରୀ 1 ତାରିଖ ପରଠାରୁ ସମସ୍ତ କର୍ମଚାରୀଙ୍କ ପାଇଁ ପୁରାତନ ପେନସନ ଲାଗୁ କରିବାକୁ ଦାବି କରିଥିଲେ। ଏ ଧାରଣା ଓ ପ୍ରତିବାଦ ସଭାରେ ପୁରୀ ଶାଖାର ସମ୍ପାଦକ ଅମୃତ ମିଶ୍ର, ଅଧ୍ୟକ୍ଷ କେ.ସି. ରଥ, କାର୍ଯ୍ୟକାରୀ ଅଧ୍ୟକ୍ଷ କୈଳାସ ପାତ୍ର, କୋଷାଧ୍ୟକ୍ଷ ଶ୍ରୀଧର ସାହୁ, ଶମ୍ଭୁନାଥ ପାଶୱାନ, ଅଭୟ ସାହୁ, ଭୀମସେନ ରାଉତ, ଶଶିକାନ୍ତ ମିଶ୍ର, ନିରଞ୍ଜନ ସାହୁ ଓ ରମାକାନ୍ତ ଦାସଙ୍କ ସମେତ ୟୁନିୟନର ଅନ୍ୟ କର୍ମକର୍ତ୍ତାମାନେ ଧାରଣାରେ ସାମିଲ ହୋଇଥିଲେ। ଶେଷରେ ରେଳ ମନ୍ତ୍ରଣାଳୟର ଚେୟାରମ୍ୟାନ ତଥା ସିଇଓଙ୍କ ଉଦ୍ଦେଶ୍ୟରେ ସିନିୟର କୋଚିଂ ଡିପୋ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜିର ଏଇ ଯେଉଁ ଧାରଣା ସଭା ଅନୁଷ୍ଠିତ ହେଉଛି, ଆମର ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନର ଆହ୍ୱାନ କ୍ରମରେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ତରଫରୁ ଶ୍ରୀ ମହାମନ୍ତ୍ରୀ ଶ୍ରୀ ପି କେ ପାଟଶାଣୀଙ୍କ ନିର୍ଦ୍ଦେଶରେ ଆଜି ଆମେ ନ୍ୟୁ ପେନ୍ସନ୍ ସ୍କିମ୍ ବିରୁଦ୍ଧରେ ଏଠି ସ୍ୱର ଉତ୍ତୋଳନ କରୁଛୁ। କାରଣ 1/1/2004 ମସିହା ପରଠୁ ଯେଉଁ କର୍ମଚାରୀମାନେ ରେଲୱେରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ପେନ୍ସନ୍ ଗୋଟେ ଅନିଶ୍ଚିତତା ଘେରକୁ ପଳାଉଛି। କାରଣ ନ୍ୟୁ ପେନ୍ସନ୍ ସ୍କିମ୍ରେ ବହୁତ ଲ୍ୟାକୁନାସ୍ ରହିଛି। ତ ତାକୁ ଆମେ ବିରୋଧ କରୁଛୁ ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିବାକୁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଆଜି ଆମେ ଏଇ ପ୍ରତିବାଦ ସଭା ପରେ ମେମୋରାଣ୍ଡମ୍ ଦେବୁ ଅନରେବୁଲ୍ ରେଲୱେ ବୋର୍ଡ଼ ଚେୟାରମ୍ୟାନଙ୍କ ଉଦ୍ଦେଶ୍ୟରେ, ସିନିୟର ସିଡିଓ ପୁରୀଙ୍କୁ। ତେଣୁ ଏହାର ଯଦି ସୁଫଳ କିଛି ଆଗକୁ ନ ଆସେ, ତେବେ ଏଇ ପ୍ରତିବାଦକୁ ତୀବ୍ରରୁ ତୀବ୍ରତର କରିବାକୁ ସଂଗଠନର ପ୍ରତିଶ୍ରୁତିବଦ୍ଧ।
ଡାକ ବିଭାଗକୁ ଘରୋଇକରଣ କରିବା ଉଦ୍ୟମକୁ ଦୃଢ ବିରୋଧ କରିଛି ଅଖିଳ ଭାରତ ଡାକ କର୍ମଚାରୀ ସଂଘ, ପୋଷ୍ଟମ୍ୟାନ ଓ ଏଟିଏସ୍ ତଥା ଗ୍ରାମୀଣ ଡାକ ସେବକ ସଂଘ। ଉଭୟ ସଂଗଠନର ରାଜ୍ୟ କମିଟି ପକ୍ଷରୁ ସ୍ଥାନୀୟ ୟୁଥ୍ ହଷ୍ଟେଲ ଠାରେ 2 ଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 22 ଦଫା ଦାବି ଉପସ୍ଥାପନା କରାଯିବା ସହ ଡାକ ମିତ୍ର ଓ କମନ ସର୍ଭିସ ସେଣ୍ଟର ଭଳି ବ୍ୟବସ୍ଥାକୁ ଦୃଢ ବିରୋଧ କରାଯାଇଥିଲା। ଡାକ ବିଭାଗକୁ ସଂକୁଚିତ କରିବା ପାଇଁ ଏହି ପଦକ୍ଷେପ ଉଦ୍ଦିଷ୍ଟ ବୋଲି ସମ୍ମିଳନୀରେ ଅଭିଯୋଗ କରାଯାଇଥିଲା। ସମ୍ମିଳନୀର ଖୋଲା ଅଧିବେଶନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ସିଆଇଟିୟୁର ରାଜ୍ୟ ସଭାପତି ଜନାର୍ଦ୍ଦନ ପତି। ଅଜୟ କୁମାର ପାତ୍ର ଓ ଯୋଗେଶ ଚନ୍ଦ୍ର ସାହୁଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ଏହି ରାଜ୍ୟସ୍ତରୀୟ ସମ୍ମିଳନୀ ପରିଚାଳନା କରିଥିଲେ। କେନ୍ଦ୍ର ସରକାରୀ କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ଧଳ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସରକାରଙ୍କ ଘରୋଇକରଣ ପଦକ୍ଷେପକୁ କଡ଼ା ସମାଲୋଚନା କରିଥିଲେ। ପୋଷ୍ଟମ୍ୟାନ ଏଟିଏସ୍ ସଂଘର ସର୍ବଭାରତୀୟ ମହାସଚିବ ଦେବବ୍ରତ ମହାନ୍ତି, ଗ୍ରାମୀଣ ଡାକ ସେବକ ସଂଘର ମହାସଚିବ ପି ପାଣ୍ଡୁରଙ୍ଗା ରାଓ, ରେଳ ଡାକ କର୍ମଚାରୀ ସଂଘର କଟକ ମଣ୍ଡଳ ସମ୍ପାଦକ ଫଣୀଭୂଷଣ ତ୍ରିପାଠୀ, ରେଳ ଡାକ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ରବିନାରାୟଣ ମହାନ୍ତି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାର ସଂଯୋଜନା କରିଥିଲେ ଏମସିଏସ୍ ରାଓ ଏବଂ ଅଶୋକ କୁମାର ପଣ୍ଡା। ଶେଷରେ ରାଜୀବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମିଟିଂର ଆଭିମୁଖ୍ୟ, ଗଣସଂଗଠନ ମଜବୁତ ହେବ। ମଜବୁତ ହେଇସାରିଲା ପରେ ସରକାରଙ୍କର ଯେଉଁ ନୀତି ସବୁ ଆସୁଛି, ଡାକଘରଟାକୁ ସମ୍ପୂର୍ଣ୍ଣ ଭାବରେ ଦେଶରୁ ବିକ୍ରି କରିଦେବା ପାଇଁ କେନ୍ଦ୍ର ସରକାର ଯେଉଁ ମନୀଷା କରିଛନ୍ତି, ତାଙ୍କର ଚିନ୍ତା ଚେତନା ଆସିଛି, ତାକୁ କେମିତି ବିରୋଧ କରାଯିବ, ତାକୁ କେମିତି ପ୍ରତିହତ କରାଯିବ ଏବଂ ଭାରତର 136 କୋଟି ଜନସାଧାରଣଙ୍କୁ ଡାକ ବିତରଣ, ଡାକ ସେବା, ସେଭିଙ୍ଗସ୍ ବ୍ୟାଙ୍କ ସେବା, ସ୍ପିଡ଼ ପୋଷ୍ଟ ସେବା, ପାର୍ସଲ ସେବା ସରକାରୀ ଭାବରେ ଦିଆଯିବ ଏବଂ ଶସ୍ତା ରେଟ୍ରେ ଦିଆଯିବ। ପ୍ରାଇଭେଟ୍ ଘରୋଇ ସଂସ୍ଥାକୁ ପୁରାଇବାକୁ ଆମେ ବନ୍ଦ କରିବୁ ବୋଲି ଆମର ନିଷ୍ପତ୍ତି। ଦାବି ଗୋଟିଏ କଥା ଆମେ ଏବେ କରୁଛୁ। ଆମର ପେଟପାଟଣା ଦାବି ଆମର ଆମେ ଏବେ ରଖିନୁ। ଆମେ ରଖିଛୁ ଦାବି ଗୋଟିଏ ଯେ ଭାରତବର୍ଷର ଅଗଣିତ ଡାକ ଉପଭୋକ୍ତା କେମିତି ସୁଚାରୁ ଭାବେ ଡାକ ବ୍ୟବସ୍ଥାକୁ ତାଙ୍କ ଘର ଦ୍ୱାର ଆମେ ଦେଇପାରିବୁ, ସେଟା ଆମର ମୁଖ୍ୟ ଦାବି।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ପୌରସଂସ୍ଥା ପକ୍ଷରୁ ଏକକ ବ୍ୟବହୃତ ପ୍ଲାଷ୍ଟିକ ବର୍ଜନ ପାଇଁ ଆହ୍ୱାନ ଦିଆଯାଇଛି। ଶନିବାର ଦିନ ପୁରୀ ପୌରସଂସ୍ଥା ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ମହିଳା, ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଏକକ ବ୍ୟବହୃତ ପ୍ଲାଷ୍ଟିକ ଓ ପଲିଥିନ ବ୍ୟବହାର ବର୍ଜନ ପାଇଁ ସହରର ଅଧିବାସୀ, ପର୍ଯ୍ୟଟକ ଓ ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଥିଲା। ଅଧିକାରୀମାନେ ମୋ ଧାମ ମୋ ଗର୍ବ ଓ ପବିତ୍ର ପୁରୀ ଗର୍ବ ଆମରି ଅଭିଯାନ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଆସିଥିଲା। ପରିମଳ କର୍ମଚାରୀ ବୁଦ୍ଧିଆ ନାୟକ ଏହି ସଚେତନତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନରେ ସାମିଲ ହୋଇ ପୁରୀ ସହରକୁ ସମ୍ପୂର୍ଣ୍ଣ ଆବର୍ଜନା ମୁକ୍ତ କରିବା ପାଇଁ ସହରବାସୀଙ୍କୁ ଆହ୍ୱାନ ଦିଆଯାଇଥିଲା। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ରାୟ, ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁନୀଲ କୁମାର ତରାଇ ଏହି ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କାଉଟ ଓ ଗାଇଡ, ଏନସିସି ଏବଂ କିନ୍ନର ସଂଘର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ।
ପୁରୀ ସହରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ସବୁ ଆମେ ପୁରୀବାସୀଙ୍କୁ ଶିଖେଇଥିଲୁ, ଧୀରେ ଧୀରେ ଏଇ କୋଭିଡ଼ ପିରିୟଡ଼ରେ ସେମାନେ ପ୍ରାୟ ଭୁଲିଗଲେଣି। ତେଣୁକରି ତାଙ୍କୁ ଆଉ ଥରେ ମନେ ପକାଇ ଦେବା ପାଇଁ, ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ଆଜି ଏଇ ରାଲିଟି ଗଠନ କରାଯାଇଛି। ଏହି ରାଲିରେ ସ୍କୁଲ ପିଲା, କଲେଜ ପିଲା, ବିଭିନ୍ନ ଏନଜିଓ, ବ୍ୟବସାୟୀ ସଂଘ, ଏସ୍ଏଚ୍ଜି ଗ୍ରୁପ୍, ମହିଳାମାନେ ସବୁ ଭାଗ ନେଇଛନ୍ତି ଏବଂ ଏହାଦ୍ୱାରା ଆମେ ଜଣାଇବା ଯେ ଆମେ ଯେଉଁ କ୍ଲିନ୍ ପୁରୀର ବାର୍ତ୍ତା ଦେଇଥିଲେ, ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା, ଆଉ ପାଦେ ଆଗକୁ ଯିବା, ଯେଉଁଥିରେ କି ଆମେ ଗ୍ରୀନ୍ ପୁରୀ ବୋଲି କରିବା। ଏବଂ ଗ୍ରୀନ୍ ପୁରୀରେ ଆମେ ବିଭିନ୍ନ କମ୍ପୋନେଣ୍ଟସ୍ ରଖିଛୁ, ଯେଉଁଥିରେ କି ଆମେ ଏକକ ଯୋଗ୍ୟ ବ୍ୟବହାର ଯୋଗ୍ୟ ଯେଉଁ ଅଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ତାକୁ ବର୍ଜନ କରିବା ଏବଂ ସମସ୍ତେ ଟ୍ୱିନ୍ ଡଷ୍ଟବିନ୍ ରଖିବେ, ସମସ୍ତେ ରାସ୍ତା ଉପରେ ଆଉ ଅଳିଆ ପକାଇବା ନାହିଁ, ଅଳିଆ ଗାଡ଼ିରେ ଦେବେ। ଏଇ ଯେଉଁ ଆମେ ସଚେତନତା ବାର୍ତ୍ତା ଦେଇଥିଲୁ, ସେ ବାର୍ତ୍ତାକୁ ଆଉ ଥରେ ଦୋହରାଇବା ପାଇଁ, ଆଉ ଥରେ ମନେ ପକାଇ ଦେବା ପାଇଁ ପୁରୀବାସୀଙ୍କର ସହଯୋଗ କାମନା କରିକି ଆଜି ଆମେ ଏଇ ସଚେତନତା ରାଲି କରିଛେ।
ସୌନ୍ଦର୍ଯ୍ୟକରଣ ନାମରେ ଶ୍ରୀମନ୍ଦିରର ଭିତ୍ତିଭୂମିକୁ ଦୁର୍ବଳ କରିଦିଆଯାଉଛି ବୋଲି ଅଭିଯୋଗ କରିବା ସହ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ନିବେଦନ କରାଯାଇଛି। ଏ ସଂକ୍ରାନ୍ତରେ ସଂଗଠନ ପକ୍ଷରୁ ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଶ୍ୱନାଥ ଦାସ, ଟୁନା ନାୟକ, ରମେଶ କୁମାର ମହାନ୍ତି, ମନୋଜ କୁମାର ଦାସ, ବାମଦେବ ନାୟକ, ରମେଶ ଚନ୍ଦ୍ର ଜେନା, ଜ୍ଞାନରଞ୍ଜନ ମହାନ୍ତି ଓ ସୋମନାଥ ମହାପାତ୍ର ପ୍ରମୁଖ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଅଭିଯୋଗ କରାଯାଇଛି ଯେ ସମ୍ପ୍ରତି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ନାମରେ ଦକ୍ଷିଣ ଓ ପଶ୍ଚିମ ଦ୍ୱାରଠାରୁ ମାତ୍ର 20 ମିଟର ଦୂରରେ ଶକ୍ତିଶାଳୀ ମେସିନ ଦ୍ୱାରା ବଡ଼ ବଡ଼ ଗାତ ଖୋଳାଯାଉଛି। ଟାଟା କମ୍ପାନୀ ଦ୍ୱାରା କରାଯାଉଥିବା ଏହି ନିର୍ମାଣ କାର୍ଯ୍ୟ ବଡ଼ଦେଉଳ ପ୍ରତି ସିଧାସଳଖ ବିପଦ ସୃଷ୍ଟି କରିଛି। ମନ୍ଦିର ପରିଦର୍ଶନ ସମୟରେ ଏଏସ୍ଆଇ କର୍ତ୍ତୃପକ୍ଷ ଏଭଳି ଖନନ କାର୍ଯ୍ୟକୁ ଦେଖି ଉଦ୍ବେଗ ପ୍ରକାଶ କରିବା ସହିତ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଉକ୍ତ କମ୍ପାନୀ ଏଥିପ୍ରତି ସମ୍ପୂର୍ଣ୍ଣ ରୂପେ ଆଖି ବୁଜିଦେଇ ଯୁଦ୍ଧକାଳୀନ ଭିତ୍ତିରେ କାମକୁ ଆଗେଇ ନେଉଛି। ଏହା ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଛି। ଏ ମଧ୍ୟରେ ପୁରୀ ସହରର ଅନେକ ଅଗ୍ରଣୀ ଧାର୍ମିକ ଅନୁଷ୍ଠାନ ଏହାର ଦୃଢ ବିରୋଧ କରିଛନ୍ତି। ଶ୍ରୀମନ୍ଦିର ଓଡ଼ିଶାର ଅସ୍ମିତା ତଥା ବିଶ୍ୱର ସମସ୍ତ ହିନ୍ଦୁମାନଙ୍କ ଆତ୍ମା ବୋଲି ଉଲ୍ଲେଖ କରାଯିବା ସହ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିବା ଏହି ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯିବା ପାଇଁ ଦାବି କରାଯାଇଛି।
ବିଶ୍ୱ ହିନ୍ଦୁ ପରିଷଦ ଧାର୍ମିକ ଦଳ। ଶ୍ରୀମନ୍ଦିର ଆମର ହେଉଛି ଓଡ଼ିଶାର କ'ଣ, ସାରା ବିଶ୍ୱର ପ୍ରତୀକ।
ଆମର ଇଷ୍ଟ ଦେବତା। ତେଣୁକରି ସେ ମନ୍ଦିର ବହୁ ପୁରାତନ ମନ୍ଦିର, ତାର ଚତୁଃପାର୍ଶ୍ୱରେ କୌଣସି ଅନୁମତି ନଥାଇ ଯେଉଁ ସରକାରଙ୍କର ଗୋଟେ ଜୋର ଜବରଦସ୍ତି ଖୋଳାତୋଳା କରି ତାର ଐତିହାସିକ କରିଡର କରୁଛନ୍ତି, ତାହା ମନ୍ଦିର ପାଇଁ ବିପଦ। ତେଣୁ ସେ ଜଗନ୍ନାଥ ମନ୍ଦିରକୁ, ଯାହା ଆମର ହୃଦୟର ଦେବତା ଜଗନ୍ନାଥ ଏବଂ ହୃଦୟ ସାରା 4.5 କୋଟି ଲୋକଙ୍କର ହୃଦୟର ଦେବତା ହେଉଛନ୍ତି ଜଗନ୍ନାଥ ଏବଂ ମନ୍ଦିର ହେଉଛି ଆମର ଧର୍ମର ପ୍ରତୀକ। ତେଣୁ ତାର ସୁରକ୍ଷା ସମସ୍ତ ଭାରତବାସୀଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଦାବି ରହୁଛି, ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଖୋଳାତୋଳା ହେଉଛି, ଯାହା ମନ୍ଦିର ପାଇଁ ବିପଦ ହେବ, ସେ ଖୋଳାତୋଳା ବନ୍ଦ କରାଯାଉ।
ଆମମାନେ ଆଜି ଏକାଠି ହେଇଛୁ ଯେ ସମସ୍ତ ଲୋକ ଅନୁଭବ କରୁଛନ୍ତି ଯେ ଜଗନ୍ନାଥ ମନ୍ଦିର ଆଜି ବିପଦରେ। କାରଣ ଜଗନ୍ନାଥ ମନ୍ଦିର ଯେଉଁ ସୌନ୍ଦର୍ଯ୍ୟକରଣ ନାମରେ ଚାରିପଟରେ ଯେଉଁ ଖୋଳା ଚାଲିଛି, ଏହା ବଡ଼ ବଡ଼ ଗର୍ତ୍ତ ବଡ଼ ବଡ଼ ମେସିନ୍ ମାନଙ୍କ ଦ୍ୱାରା କରାଯାଉଛି, ଯାହା ମନ୍ଦିର ପୁରା ପୁରାତନ ମନ୍ଦିର ପ୍ରତି ବିପଦ ସୃଷ୍ଟି କରିଛି ବୋଲି ଆମେ ଅନୁଭବ କରୁଛୁ। କାହିଁକି ନା ଯେତେବେଳେ ମୁଖ୍ୟମନ୍ତ୍ରୀ ଜନସାଧାରଣମାନଙ୍କୁ, ସେବାୟତମାନଙ୍କୁ, ପୁରୀବାସୀଙ୍କୁ କହିଲେ ଯେ ଚତୁଃପାର୍ଶ୍ୱର ଯାହା ଜାଗା ଅଛି ସମସ୍ତେ 75 ମିଟର ଛାଡ଼ି ଦିଅନ୍ତୁ ଏବଂ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବ, ଏଠି ତୀର୍ଥଯାତ୍ରୀମାନଙ୍କର ପଦଚଲା ରାସ୍ତା ହେବ, ସେତେବେଳେ ସମସ୍ତେ ଆନନ୍ଦ ମନରେ ନିଜର ଭିଟାମାଟିକୁ ଶାଗ ମାଛ ଦରରେ ଛାଡ଼ିଦେଲେ। ମାତ୍ର ବର୍ତ୍ତମାନ ଯେତେବେଳେ ସେଇ ସବୁ ଜାଗା ଉପରେ ବଡ଼ ବଡ଼ ଗର୍ତ୍ତ ଖୋଳା ହେଉଛି, ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଖୋଳାଯାଉଛି, ତାହା ବର୍ତ୍ତମାନ ମୂଳ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେଇଛି। ଯେଉଁ ମନ୍ଦିରର ସୌନ୍ଦର୍ଯ୍ୟକରଣ ନାଁରେ ଏଇ ଯେଉଁ କାମ ଚାଲିଛି, ଯଦି ତା ମୂଳ ମନ୍ଦିରକୁ ବିପଦ ସୃଷ୍ଟି କରେ ଏବଂ ମୂଳ ମନ୍ଦିର ଯଦି ଭୁଷୁଡ଼ି ପଡ଼େ, ତାହେଲେ ଜଗନ୍ନାଥ ସଂସ୍କୃତି ଭୁଷୁଡ଼ି ପଡ଼ିବ। କାରଣ ଜଗନ୍ନାଥ ହେଉଛନ୍ତି ଓଡ଼ିଆମାନଙ୍କର ଅସ୍ମିତା, ଓଡ଼ିଆମାନଙ୍କର ପ୍ରାଣକେନ୍ଦ୍ର ଏବଂ ହିନ୍ଦୁମାନଙ୍କର ଆତ୍ମା। ଯଦି ଏଇ ମନ୍ଦିର ପ୍ରତି କିଛି ବିପଦ ରଖିକିରି ସୌନ୍ଦର୍ଯ୍ୟକରଣ କରାଯାଏ, ତାହେଲେ ଏହା ବଡ଼ ବିପଦ କାମ। ତେଣୁ ଏହାକୁ ସମସ୍ତ, କେବଳ ବିଶ୍ୱ ହିନ୍ଦୁ ପରିଷଦ ଆଉ ସଂଘ ପରିବାର ନୁହେଁ, ସାରା ଭାରତବର୍ଷର ସମସ୍ତ ହିନ୍ଦୁ ଏହାକୁ ବିରୋଧ କରିବେ। ଏଥିରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ ଯେ ଯେଉଁ ମନ୍ଦିର କାର୍ଯ୍ୟ ଚାଲିଛି ବା ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଖନନ କାର୍ଯ୍ୟ ଚାଲିଛି, ଏହା ମନ୍ଦିରକୁ ସୁରକ୍ଷା ଦେଇକି। ଆମେ ବର୍ତ୍ତମାନ ଦାବି ରଖିବୁ ଯେ ଯେଉଁ ମନ୍ଦିର କାର୍ଯ୍ୟ, ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଖନନ କାର୍ଯ୍ୟ ଚାଲିଛି, ଏହା ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ସ୍ପଷ୍ଟୀକରଣ ନ ଦେବା ପର୍ଯ୍ୟନ୍ତ, ମନ୍ଦିର ସୁରକ୍ଷିତ ଅଛି ଖନନ ଦ୍ୱାରା, ସେ ପର୍ଯ୍ୟନ୍ତ ମନ୍ଦିର ଖନନ କାର୍ଯ୍ୟକୁ ବନ୍ଦ କରାଯାଉ।
ମାର୍ଚ୍ଚ 22 ତାରିଖ ସୁଦ୍ଧା ଘର ଛାଡି ଚାଲିଯିବାକୁ ଇଷ୍ଟକୋଷ୍ଟ ରେଲୱେର ଏଏସଇଙ୍କ ପକ୍ଷରୁ ଗତ 7 ତାରିଖ ଦିନ ରାମଚଣ୍ଡୀ ବାଲିକୁଦ ସାହିର ବାସିନ୍ଦାମାନଙ୍କୁ ନୋଟିସ ଦିଆଯାଇଛି। ଏ ନୋଟିସ ପାଇବା ପରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ବାସିନ୍ଦାମାନେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ ପୂର୍ବକ ସେମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି କରିଛନ୍ତି। ବସ୍ତି ବାସିନ୍ଦାଙ୍କ ସଭାପତି କୃଷ୍ଣମୋହନ ପ୍ରଧାନ, ସମ୍ପାଦକ ସତ୍ୟନାରାୟଣ ପରିଡ଼ା, ଯୋଗେନ୍ଦ୍ର ସାହୁ, ହରିହର ଜେନା, ଜନାର୍ଦ୍ଦନ ସାହୁ, ଦିଲ୍ଲୀପ ମହାନ୍ତି, ଜଗନ୍ନାଥ ସିଂ, ମକରଧ୍ୱଜ ଜେନା ଓ ବାବୁ ଦାସ ପ୍ରମୁଖ ଜିଲ୍ଲାପାଳଙ୍କୁ ପ୍ରଦତ୍ତ ଏ ଦାବିପତ୍ରରେ ଦର୍ଶାଇଛନ୍ତି ଯେ ରାମଚଣ୍ଡୀ ବାଲିକୁଦ ସାହିରେ ପ୍ରାୟ 1700 ପରିବାରର 6000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଛନ୍ତି। ସେମାନଙ୍କୁ ପାଣି, ବିଦ୍ୟୁତ, ରାସ୍ତା, ଡ୍ରେନ ଆଦି ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ସେମାନଙ୍କର voter card, Aadhaar card, driving licence ଓ ଅନ୍ୟାନ୍ୟ କାଗଜପତ୍ର ସେହି ଠିକଣାରେ ରହିଛି। ଗତ ପ୍ରାୟ 30 ବର୍ଷ ହେଲା ସେମାନେ ଭୋଟ ଦେଇ ଆସୁଛନ୍ତି। ଘର ଛାଡିବାକୁ ନୋଟିସ ପାଇ ସେମାନେ ନୈରାଶ୍ୟ ଜର୍ଜରିତ ହୋଇପଡ଼ିଛନ୍ତି। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ୟ କୌଣସି ସୁବିଧା ସରକାରଙ୍କ ପକ୍ଷରୁ ମିଳୁନାହିଁ। କିନ୍ତୁ ଦୀର୍ଘ ଦିନରୁ ଉଷା ସର୍ଭେ ଶେଷ ହୋଇଛି। ଏ ପରିପ୍ରେକ୍ଷୀରେ ସାହିର ଅଧିବାସୀମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରାଯାଉ ବୋଲି ସେମାନେ ନିବେଦନ କରିଛନ୍ତି।
ବର୍ତ୍ତମାନ ରେଲୱେ ଯେଉଁ ନୋଟିସ୍ କରିଥିଲା, ତାହା ଏକ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ପ୍ରଥମେ ସୁପ୍ରିମକୋର୍ଟ 2017ରେ ଗାଇଡ଼ଲାଇନ୍ ଆସିଲେ ଯେ ପ୍ରଥମେ ସେମାନେ ବସ୍ତି ବାସିନ୍ଦାକୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ବର୍ତ୍ତମାନ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ ସରିଛି, ଉଷା ଯୋଜନା ପାଇଁ ସର୍ଭେ ସରିଛି। ସମ୍ପୂର୍ଣ୍ଣ ରୂପେ ବସ୍ତି ବାସିନ୍ଦା ସବୁ ସରକାରୀ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିଛନ୍ତି। ବର୍ତ୍ତମାନ ପୂର୍ବ ଅପେକ୍ଷା ବର୍ତ୍ତମାନ ବସ୍ତିର ମାନେ ଆକୃତି ବର୍ତ୍ତମାନ ଦେଖିବାକୁ ଗଲେ ମାନଚିତ୍ର ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଲାଣି। ବର୍ତ୍ତମାନ ଆମେ 30ରୁ 40 ଜଣ ବସ୍ତି ବାସିନ୍ଦାଙ୍କୁ ନୋଟିସ୍ ହେଇଛି ବର୍ତ୍ତମାନ ସୁଦ୍ଧା, ଯାହା ଆମେ ଜାଣିଛୁ। ତାପରେ ବର୍ତ୍ତମାନ ସେମାନେ ସର୍ଭେ ବନ୍ଦ କରିଦେଇଛନ୍ତି। ଏହା ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ଶୁଣିବାକୁ ପାଉଛୁ। ଆମେ ଏହାର ସତ୍ୟତା ମାନେ ଅନୁସନ୍ଧାନ ପାଇଁ ଆମର ଗୋଟେ ଟିମ୍ ଗଠନ କରାଯାଇଛି। କିନ୍ତୁ ବର୍ତ୍ତମାନ ସେମାନେ ଏହାର କୌଣସି, ସେମାନେ ରେଲୱେ କର୍ତ୍ତୃପକ୍ଷ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଆମେ ସେ କୌଣସି ପ୍ରକାର ନୋଟିସ୍ କରିନୁ। ଆମେ ବର୍ତ୍ତମାନ ଦାବି ରଖିଛୁ, ଆମେ ବର୍ତ୍ତମାନ ଇଞ୍ଚେ ଜାଗା ଛାଡ଼ିବୁନୁ। ପ୍ରଥମେ ଯେଉଁ ସର୍ଭେ ହେଇଥିଲା, ସେଇ ସର୍ଭେ ମୁତାବକ ଆମକୁ ଜାଗା ଦିଆଯାଉ। ସେ ଜାଗାରୁ ଆମେ ହଟିବୁ ନାହିଁ। ପ୍ରଥମରେ ଆମେ ବର୍ତ୍ତମାନ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଯଦି ୟା ଉପରେ କୌଣସି ପଦକ୍ଷେପ ପ୍ରଶାସନ ନ ନିଏ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ।
10-12 ଦିନ ତଳେ ଆମକୁ ନୋଟିସ୍ ଦେଇଛନ୍ତି। ଜିଆରପିରୁ ଆସିକି ପୋଲିସ ବାବୁ ଜଣେ ଆଉ ଜଣେ ତାଙ୍କର ଇଞ୍ଜିନିୟର କିଏ ଜଣେ ଆସିଥିଲେ। ସେ ଆସିକିରି ଆମକୁ ନୋଟିସ୍ ଦେଲେ ଯେ ଏଠୁ ତୁମେ ଘର ଉଠେଇକି ଯାଅ। କିଛି କରିଦେଲା ପରେ, ନୋଟିସ୍ ଦେଲା ପରେ, ପ୍ରଚାର ପ୍ରସାର ହେଲା ପରେ ଲୋକମାନେ ଆମର ଯାଇକିରି ସେଠି ତାଙ୍କୁ ବିରୋଧ କଲେ। ବିରୋଧ କରିବା ପରେ ସେ ପଳେଇଗଲେ। ପଳେଇ ଯିବା ଭିତରେ ଆମେ ଚିନ୍ତା କଲୁ ଏ ନୋଟିସ୍ କ'ଣ, ଏ ନୋଟିସ୍ଟା କାହିଁ ଅଚାନକ ଆସିଲା, ଆମେ ଜାଣିପାରିଲୁନୁ। ତେଣୁ ଆମେ ମିଟିଂ କଲୁ ଆମ ବସ୍ତିରେ। ମିଟିଂ କଲା ପରେ ଆମେ ଚିନ୍ତା କଲୁ ଯେ ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବୁ। ଜିଲ୍ଲାପାଳଙ୍କ ପାଖକୁ ଗଲେ ଆମେ ସବୁ ତଥ୍ୟ ସଂଗ୍ରହ କରିବୁ, କାହିଁକିନା ଆମେ ଜାଣିପାରୁନୁ ଏ ନୋଟିସ୍ କ'ଣ। ଏମିତି ଆଗରୁ ପୂର୍ବରୁ ରାଜନୀତି ଆସିଲା ବେଳେ, ଭୋଟ ଆସିଲା ବେଳେ ଏମିତି ଗୋଟେ ବୋର୍ଡ଼ ମାରିଦେବେ, ଲେଖା ଦେଇଦେବେ, ଆମକୁ ହଇରାଣ କରିବେ। ଆମେ ନେତା ମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଯିବୁ, ସେମାନେ ସେଠୁ କହିବେ କ'ଣ ନା ହଁ ସବୁ ଜାଗା ରେଡ଼ି ହେଇଛି, ତୁମେ ଆଉ ଭୟ କରନି। ଏଭଳିଆ ଆମେ 4-5 ଥର ବି ନିଜେ ମୁଁ ନିଜେ ପ୍ରାକ୍ଟିକାଲ କରିଛି। ଆଉ ଏମିତି ସବୁ ପୋଷ୍ଟର ମାରିଦେବେ, ଆମେ ସେ ଭୟଟା ଆମକୁ ରହିଛି। ଏଇ ଜିନିଷଟା କ'ଣ ହେଇଛି, ଆମେ ଆମର ଦାବି ରହିଛି ପ୍ରଥମେ ଆମକୁ ଥଇଥାନ, କାରଣ ସୁପ୍ରିମକୋର୍ଟ ଦେଇଛନ୍ତି ଯେ ଆଗ ବସ୍ତି ବାଲାଙ୍କୁ ଥଇଥାନ କରିବା ପରେ ତାଙ୍କୁ ଉଠେଇବାକୁ ଉଠେଇଲେ ଚଳିବ। ଆଗ ତୁମେ ଥଇଥାନ ନ କରିକିରି ତୁମେ ଆଗ ନୋଟିସ୍ ଦେଇଦେଉଛ, ଆମେ ଯିବୁ କୁଆଡ଼େ?
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ the one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦୋଳଯାତ୍ରା। ଫାଲ୍ଗୁନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବ। ଫାଲ୍ଗୁନ ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଅବସରରେ ମଧ୍ୟାହ୍ନ ଧୂପ ସରିବା ପରେ ତିନି ବାଡ଼ରେ ମଇଲମ ହୋଇ ନାଲି ଲୁଗା ଲାଗି କରାଯାଇଥିଲା। ପରେ ଘଟୁଆରୀ ଘରଠାରୁ ଚନ୍ଦନ ବିଜେ କରାଯାଇ ସର୍ବାଙ୍ଗ ଲାଗି ହୋଇଥିଲା। ଏହାପରେ ଚାଚେରୀ ବେଶ ପାଇଁ ଲକ୍ଷ୍ମୀ ଓ ସରସ୍ୱତୀ ଦକ୍ଷିଣ ଘରକୁ ବିଜେ କରିଥିଲେ। ଦକ୍ଷିଣ ଘରେ ଖଟସେଜ ମେକାପ ପକାଇଥିବା ଖଟରେ ଦୁଇ ଠାକୁରାଣୀ ବିଜେ କରିବା ପରେ ଦୋଳଗୋବିନ୍ଦ ଠାକୁରଙ୍କୁ ଖଟରେ ବିଜେ କରାଯାଇଥିଲା। ଭିତରେ ଭୋଗ ବଢିବା ସମୟକୁ ଦକ୍ଷିଣ ଘରଠାରେ ଚାଚେରୀ ବେଶ ହୋଇଥିବା ତିନି ଠାକୁର ଓ ଠାକୁରାଣୀଙ୍କୁ ବାହାର ଦେଉଳି ଭୋଗ ସ୍ୱରୂପ ତିନି ଖଣ୍ଡ ମାଣ୍ଡୁଅ ସର୍ପା ମଣୋହି କରାଯାଇଥିଲା। ପାଣି ପଡି ପାଳିଆ ପଢିଆରୀ ରୋଷକୁ ଚାଚେରୀ ଭୋଗ ଡାକି ଯାଇଥିଲେ। ଭୋଗ ଛାମୁକୁ ଆସିବା ପରେ ଦୁଇ ଠାକୁରାଣୀ ଓ ଦୋଳଗୋବିନ୍ଦ ଠାକୁର ଭିତର ସିଂହାସନକୁ ବିଜେ କରିଥିଲେ। ମୁଦିରସ୍ତଙ୍କ ଦ୍ୱାରା ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରାଯିବା ସହ ପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ଭୋଗ କରାଯାଇଥିଲା। ଭୋଗ ସରିବା ପରେ ପାଣି ପଡି ଧୋ ପଖାଳ ହୋଇଥିଲା। ପଣ୍ଡା, ପତି ଓ ମୁଦିରସ୍ତ ଘଟୁଆରୀ ଘରଠାରୁ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ଓ ଫଗୁ ବିଜେ କରାଇ ଆଣି ତିନି ବାଡ଼ରେ ଲାଗି କରାଇଥିଲେ। ମୁଦିରସ୍ତ ସିଂହାସନ ଉପରକୁ ଉଠି ଫଗୁ ଓ ଚନ୍ଦନମଣି ପ୍ରସାଦ ଲାଗି କରିବା ପରେ ସିଂହାସନ ଉପରେ ଓ ତଳେ ଚାମର ଆଲଟ କରିଥିଲେ। ଏହାପରେ ମୁଦିରସ୍ତ ତିନି ଠାକୁରଙ୍କ ଉପରକୁ ଘଟୁଆରୀ ଦେଇଥିବା ଫଗୁ ଡାବ ପକାଇଥିଲେ। ଏହାପରେ ମହାଜନେ ଠାକୁର ଠାକୁରାଣୀଙ୍କୁ ବଟମୂଳେ ଥିବା ବିମାନରେ ବିଜେ କରାଇଥିଲେ। ଘଣ୍ଟ, ଛତା, କାହାଳୀ ସହ ବିମାନ ବଢୁମାନେ ବିମାନକୁ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାଇଥିଲେ। ସେଠାରେ ଭୋଗ ଜଉଡାବର ନୀତି ସମ୍ପନ୍ନ ହୋଇଥିଲା। ଠାକୁର ଠାକୁରାଣୀ ବାହୁଡା ବିଜେ ହୋଇ ଆସି ବଟମୂଳେ ବିଜେ କରିଥିଲେ। ରୁନ୍ଧା ଫିଟା ଯାଇ ପାଣି ଲାଗି ହେବା ପରେ ଦୁଇ ଠାକୁରାଣୀ ଭିତରକୁ ଓ ଦୋଳଗୋବିନ୍ଦ ଠାକୁର ଦକ୍ଷିଣ ଘରକୁ ବିଜେ କରିଥିଲେ। ଏହାପରେ ଅନ୍ୟାନ୍ୟ ପାରମ୍ପରିକ ନୀତି ସମ୍ପନ୍ନ ହୋଇଥିଲା।
ଗାଈ ହଉଥିଲେ କୁକୁର।
ଫଗୁ ଦଶମୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଚାଚେରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଆସନ୍ତା ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦାରୁ ବିଗ୍ରହମାନଙ୍କୁ ଚାଚେରୀ ବେଶରେ ସଜ୍ଜିତ କରାଯିବ। ଏହି ବେଶରେ ମହାପ୍ରଭୁଙ୍କୁ ମେକାପ ସର୍ବାଙ୍ଗ ବା ଚନ୍ଦନ ଲାଗି କରାଯିବା ସହ ପିନ୍ଧାଇ ଦିଆଯାଏ ବୋଇରାଣୀ ମାଧାବଳି ଲୁଗା ଓ ଛଅ ମୂର୍ତ୍ତି ଅଳଙ୍କାର। ସ୍ୱର୍ଣ୍ଣ କୁଣ୍ଡଳ ତଡ଼ଗି ଲାଗି କରାଯାଏ। ବେଶ ପରେ ଲକ୍ଷ୍ମୀ ସରସ୍ୱତୀ ଦକ୍ଷିଣ ଘରକୁ ବିଜେ କରନ୍ତି। ଦୋଳଗୋବିନ୍ଦ ଠାକୁର ଓ ଭୂଦେବୀ ଶ୍ରୀଦେବୀଙ୍କୁ ବାହାର ଦେଉଳି ଭୋଗ କରାଯାଏ। ଠାକୁର ଠାକୁରାଣୀ ରତ୍ନ ସିଂହାସନକୁ ବିଜେ କରନ୍ତି। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥାଏ। ଚାଚେରୀ ଭୋଗ ଶେଷ ହେବା ପରେ ତିନି ବାଡ଼ରେ ଘଣ୍ଟଛତା ସର୍ବାଙ୍ଗ କରାଯାଏ। ମହାପ୍ରଭୁଙ୍କ ବାଡ଼ରେ ବଳିଆ ସିନ୍ଦୁର, ଚନ୍ଦନ, ଫଗୁ, ଝିମିରି ଫଗୁ ଓ ପ୍ରସାଦ ଲାଗି କରାଯିବା ସହ ବନ୍ଦାପନା କରାଯାଏ। ଏଥିସହିତ ଆଉ ଗୋଟିଏ କର୍ପୂର ଆଳତୀ ମଧ୍ୟ କରାଯାଏ। ଦୋଳଗୋବିନ୍ଦ ଠାକୁର, ଭୂଦେବୀ ଓ ଶ୍ରୀଦେବୀଙ୍କୁ ପୂଜାପଣ୍ଡା ଆଜ୍ଞାମାଳ ଦେଇ ଶ୍ରୀଅଙ୍ଗରୁ ସାମାନ୍ୟ ଦୂରକୁ ଛଡ଼ାଇ ଦେବା ପରେ ମହାଜନ ସେବକମାନେ ହାତରେ ବିଜେ କରାଇ ନେଇ ଜୟ ବିଜୟ ଦ୍ୱାରଠାରେ ଉଭା କରାନ୍ତି। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି, କର୍ପୂର ଆଳତୀ, ଦୁର୍ବାକ୍ଷତ, ସାତବର୍ତ୍ତୀ ସଞ୍ଜ କାହାଳୀ ଓ ବନ୍ଦାପନା ଆଦି ନୀତି ସମ୍ପନ୍ନ କରାଯାଏ। ଚାଚେରୀ ବେଶରେ ସାନ ଆରିସା, ବଡ଼ ଆରିସା, ଧଉରା, ଘିନାଡ଼ି, ମରିଚି ଲଡୁ ଓ କ୍ଷୀରି ଆଦି ଭୋଗ କରାଯାଏ। 1967 ମସିହାର ମାଟ୍ରିକ ବ୍ୟାଚମେଟ୍ ମାନଙ୍କର ଏକ ବନ୍ଧୁ ମିଳନ ହୋଟେଲ ତୋଷାଲି ସ୍ୟାଣ୍ଡସରେ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ବାନାମ୍ବର ସେନାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବନ୍ଧୁ ମିଳନରେ ଦୁର୍ଗା ପ୍ରସାଦ ମିଶ୍ର, ଭଗବାନ ଜୟସିଂ, ବିଜୟ କୁମାର ସୁବୁଦ୍ଧି, ସୁରେନ୍ଦ୍ରନାଥ ସାମନ୍ତରାୟ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଦେବାଦ୍ରି ଭୂଷଣ ବାନାର୍ଜୀ, ଚଣ୍ଡୀଚରଣ ମିତ୍ର, ବିଜୟ କୁମାର ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କୈଳାସ ଚନ୍ଦ୍ର ମିଶ୍ର, ବାସୁଦେବ ମିଶ୍ର, ହରିହର ଚୌଧୁରୀ, କାମଦେବ ମହାନ୍ତି ଓ ଦୈତାରୀ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଏମବିଏ ଓ ବିବିଏ ବିଭାଗ ଆନୁକୂଲ୍ୟରେ "Growth of Digital Payment in India in Post Demonetisation Era" ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଏମବିଏ ଓ ବିବିଏ ବିଭାଗ ସଂଯୋଜକ ଚିତ୍ତରଞ୍ଜନ ଦ୍ୱିବେଦୀ ବର୍ତ୍ତମାନ ସମୟରେ ଡିଜିଟାଲ ପେମେଣ୍ଟ ସମ୍ପର୍କରେ ଛାତ୍ରଛାତ୍ରୀମାନେ ନିଜେ ଜାଣିବା ସହ ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଟିସିଏସ୍ ର ମାନବ ସମ୍ବଳ ମୁଖ୍ୟ କୃଷ୍ଣ ପ୍ରସାଦ ମହାପାତ୍ର ଡିଜିଟାଲ ପେମେଣ୍ଟର ବହୁମୁଖୀ ଉପଯୋଗିତା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ବ୍ୟାଙ୍କ ଅଫ ବରୋଦାର ପୂର୍ବତନ ମୁଖ୍ୟ ପ୍ରବନ୍ଧକ କୈଳାସ ଚନ୍ଦ୍ର ସାହୁ ବିମୁଦ୍ରୀକରଣ ପରଠାରୁ ଡିଜିଟାଲ ପେମେଣ୍ଟର କ୍ରମବର୍ଦ୍ଧିଷ୍ଣୁ ବ୍ୟବହାର ସମ୍ପର୍କିତ ତୁଳନାତ୍ମକ ଚିତ୍ର ପ୍ରଦାନ କରିବା ସହ ଏହାର ବ୍ୟବହାର ସମୟରେ ସୃଷ୍ଟି ହେଉଥିବା ସମସ୍ୟାର ସରଳ ସମାଧାନ ପାଇଁ ମାର୍ଗ ପ୍ରଦର୍ଶନ କରିଥିଲେ। ବିଭାଗୀୟ ଅଧ୍ୟାପକ ଶିବପ୍ରସନ୍ନ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସହଯୋଗିତା କରିଥିଲେ ଅଧ୍ୟାପକ ଅଭିଷେକ ଶତପଥୀ ଓ ପ୍ୟାରୀମୋହନ ଜେନା। ବିଭାଗୀୟ ଅଧ୍ୟାପିକା ବିଜୟଲକ୍ଷ୍ମୀ ଭୋଳ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।